ଡିଷ୍ଟ୍ରିକ୍ଟ ଘଟଗାଁ ବ୍ଲକର ଉପଦେଷ୍ଟା କାର୍ଯ୍ୟରତ ଅମୁଲ୍ୟ ଭାଇ। ଆଜି ଯାଉ ଆମ ବଡ଼ଜାମପଶି ଜିପିର ଭାଇମାନେ ପାଲପାଣି ବୈଠକ କରିଥିଲେ। ମୋତେ ବାରମ୍ବାର ଫୋନ୍ କରିଥିଲେ ମୁରଲୀ ବାବୁ ଯେ ଭାଇ ଟିକେ ଆସିକି ପହଞ୍ଚିବେ। ମୁଁ ପହଞ୍ଚିଛି ଆଉ ତାଙ୍କ ପାଲପାଣିରେ ବି ମିଟିଂରେ ଉପସ୍ଥିତ ହେଇଛି। ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ, ଏଇଟା ହେଉଛି ଆମର ଭାଇଚାରା ସମ୍ପର୍କ। ଯାହା ଭାଇଟି ଆମକୁ ଫୋନ୍ କରି ଡକାଇ ପାରୁଛି ଯେ ଭାଇଟି ଆମର ଆସିଲେ କିଛି ଆମ ଭାଇମାନଙ୍କୁ ବାର୍ତ୍ତା ଦେବେ। ବାର୍ତ୍ତା ତ ନିଶ୍ଚିତ ଦେବି ଆଜ୍ଞା, କିନ୍ତୁ ମୋର ଗୋଟିଏ କଥା ଆଜ୍ଞା, ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରୁନାହିଁ। ଆଜି ଆମ ଓଡ଼ିଶା ସାରା ରାଜ୍ୟରେ ମାନେ ଚାଞ୍ଚଲ୍ୟ କରୁଛି କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରେସ୍ କୋଡ଼୍। ଡ୍ରେସ୍ କୋଡ଼୍ ଅଛି ତ ଆପଣଙ୍କ ପାଖରେ ସବୁ କିଛି ଅଛି, ମା ବାପାଠୁ ନେଇକି ସବୁ ମିଳିବେ। ଯଦି ଡ୍ରେସ୍ କୋଡ଼୍ ପରିଧାନ କରି ଆପଣମାନେ କଟକ ଯାଆନ୍ତୁ, ଗଞ୍ଜାମ ଯାଆନ୍ତୁ, ସେ ସବୁ ଯାଉ, ଯେଉଁ ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଭାଇମାନେ ଠିଆ ହେବେ ନିଶ୍ଚିନ୍ତ। କିନ୍ତୁ ଡ୍ରେସ୍ କୋଡ଼୍ ପରିଧାନ କରିଥିବାଟା ନିହାତି ଦରକାର। ଯଦି ଡ୍ରେସ୍ କୋଡ଼୍ ନ ପିନ୍ଧିଥିବେ, ଆପଣମାନେ କେହି ପଚାରିବେନି। ଏ ହେଲା କଥା ଏକ। ତ ବିଜୟ ବାବୁ କହିଛନ୍ତି, ଆମର ମୁନା ବିଷୟରେ ବି ଆଲୋଚନା ଜାରି ରଖିଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ଏକତ୍ରିତ ହେବ କେମିତି? ଯେଉଁ ଏକତ୍ରିତ ହେବ, ଗୋଟିଏ ଜାଗାରେ ମନେ କରନ୍ତୁ ଗୁଡ଼ ଟିକେ କି ଚିନି ଟିକେ ପଡ଼ିଛି, ଧ୍ୟାନ ଦିଅନ୍ତୁ କଥାଟା, ସେଠି ବାସ୍ନା ଶୁଙ୍ଘି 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 ପିମ୍ପୁଡ଼ି ଜନ୍ଦା ଧୀରେ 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 ଗୋଟେ ଯିବେ, ଗୋଟେ ଗଲା ପରେ ପୁରା ବଧେଇଯିବେ, ଗଦା ହେଇଯିବେ। ହେବେ କି ନାଇଁ ଆଜ୍ଞା? କ'ଣ ପାଇଁ? ତାଙ୍କର ଭାଇଚାରା ସମ୍ପର୍କ ଅଛି। ସେମିତି ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଗୋଟିଏ ଭାଇଚାରା। ଜଣେ ଗଲେ ଯଦି ଗୋଟିଏ ଗାଡ଼ିଟେ ବ୍ରେକଡାଉନ୍ ହେଇଛି, ସାଙ୍ଗେ ସାଙ୍ଗେ ପିନ୍ ମାଧ୍ୟମରେ ଜଣାଯିବ, ଏ ଭାଇଟି ସେଠି ହଇରାଣ ହେଉଛି, ପିନ୍ଟା ଦେଇ ଶୁଣିଦେଲେ, ପୁଣି ଗଲେ ସେଠି ପହଞ୍ଚିଗଲେ। ଜଣେ ଗଲା, 2 ଜଣ ଗଲେ, 5 ଜଣ, 10 ଜଣ, 15 ଜଣ, 20 ଜଣ ପହଞ୍ଚି ଯାଉଛନ୍ତି। ଏଇ ଟାଇପ୍ର ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ହେଉଛି ଏକତା, ଏକତା ହିଁ ବଳ। ଯଦି ଏକତା ନାହିଁ, ଆମର କିଛି ନାହିଁ। ନିହାତି ଏକତା। ଆମର ଯେମିତି ପିମ୍ପୁଡ଼ି ଜନ୍ଦା କଥା କହିଲେ ଆପଣଙ୍କୁ, ଗୁଡ଼ ଟିକେ ଚିନି ଟିକେ ପଡ଼ିଛି, ଏ ବାସ୍ନାରେ ନିହାତି ଯାଇକି ପହଞ୍ଚିଯିବେ ପିମ୍ପୁଡ଼ି ମାନେ ଆଉ ଜନ୍ଦା ମାନେ। ସେମିତି ଆମରି ଏଇଟା ମାନେ ଓଡ଼ିଶା ଡ୍ରାଇଭର ମହାସଂଘର ହେଉଛି ନୀତି ନିୟମ ଏଇଟା। ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ହେଉଛି ଏଇଟା। କାହିଁକି ନା ଆମେ ପିମ୍ପୁଡ଼ି ଯେମିତି ଆମେ ଧାଡ଼ି ବାନ୍ଧିକି ଯାଉଛନ୍ତି, ଆମେ ବି ସେମିତି ଧାଡ଼ି ବାନ୍ଧିକି ପଳେଇବା। ଯଦି ସିଆଡ଼ୁ ଆସୁଥିବେ କିଏ ଗୋଟେ ଶୃଗାଳ ଆସୁଥିବ କି ବାଘଟା ଆସୁଥିବ, ସେ ଡରେ ସେ ପଳେଇବ ଆଜ୍ଞା। ଯିବ କି ନା ଆଜ୍ଞା? ସେ ଗୁଡ଼ ଠୁପାଟା ନେଇପାରିବେ ନାହିଁ, ସେ ଜନ୍ଦା ବାଲା ପିମ୍ପୁଡ଼ି ବାଲା ନେବେ ହିଁ ନେବେ, ବୋହିକି ନେଇକି ପଳେଇବେ। ଜଣେ ତ ଟେକି ପାରିବ ନାହିଁ, ଆଉ ସେ 5 ଜଣ ଆସିକି ଟେକିକି ନେବେ। ନେଉଛନ୍ତି, ଦେଖୁଛନ୍ତି ନା ନାହିଁ? ଗୋଟେ ଗୁଗୁର ପୋକଟେ ଦେଖିବେ, ସେ ଗୁଗୁରରେ ଗୁଡ଼େଇ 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 କେତେ ଦୂର ନେଇଯାଉଛି, ନେଉଛି କି ନାହିଁ? ସେମିତି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଏକତା ହିଁ ବଳ। ସମସ୍ତେ ଏକତା ବଜାୟ ରଖନ୍ତୁ। ମନେ କରନ୍ତୁ ଭାଇଟି ଜଣେ ହଇରାଣ ହେଉଛି, ଦେଖିଦେଇକି ଡ୍ରେସ୍ କୋଡ଼ ପିନ୍ଧିଥିବ, ଦେଖିଦେଇ ଆପଣ ଛାଡ଼ିକି ପଳେଇ ଆସିବେ କି? ଆସିବେନି ନା, ଭାଇଟାକୁ ସାହାଯ୍ୟ କରି ଯିବି ନା। ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଏହା ହେଉଛି ନାରା। ତେଣୁ ମୋର କହିବା କଥା, ଆପଣମାନଙ୍କୁ ମୋ ବିଶେଷ ଅନୁରୋଧ, ଯେଉଁଠି ଯେଉଁ ଭାଇକି ପାଇଲେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଗାଁ ଗହଳି ହେଲା, ରାସ୍ତାଘାଟ ଯେଉଁଠି ଯାହା ବି ହୁଅନ୍ତୁ, ଯଦି ଆପଣ ସାହାଯ୍ୟ କରିଥିବେ, ଉପର ମାଲିକ ଅଛି, ନିଶ୍ଚିନ୍ତ ଆପଣ ଦିନେ ଦିନେ ସାହାଯ୍ୟ କରିବେ, ନିଶ୍ଚିନ୍ତ ସାହାଯ୍ୟ କରିବେ। କୋଉଠି ସେତେବେଳେ ଭାଇମାନେ ପହଞ୍ଚି ଆପଣଙ୍କ ପାଖରେ, ଆପଣ କଳନା କରିପାରିବେନି। ଏ ହେଲା କଥା। ତେଣୁ ମୋର କହିବା କଥା, ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ। ଆମର ଅଜୁ ଭାଇ ଯେଉଁ ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ମୋର ନମସ୍କାର, ତାଙ୍କରି ମାର୍ଫତରେ ଆମେ ଚାଲିଛୁ। ଆଜି ଏଇ ପଞ୍ଚୁ ପାଣ୍ଡବ ନୀତି ନେଇକି ଆମେ ଚାଲିଛେ, ଆମର କୌଣସି ଅସୁବିଧା ହେଉନି। ସେଇ ଶ୍ରୀ ଜଗନ୍ନାଥ କୃପାରୁ ଆମେ ବହୁତ ଭଲରେ ଚାଲିଛୁ, ଅସୁବିଧା କିଛି ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ଏଇ ବଡ଼ଜାମପଶି ଜିପି କେମିତି ଆଗକୁ ଯିବ ସେସବୁ ପ୍ରୟାସ ଜାରି ରଖିବେ। ଯେମିତି କହିଲି ପିମ୍ପୁଡ଼ି ଜନ୍ଦା କଥା, ସେମିତି ମାଡ଼ି ଯିବେ, ଆଉ କେଉଁଠି ଏକା ଯିବେ ନାହିଁ। ଏକା ଗଲେ ତ ଆପଣମାନଙ୍କର ଅସୁବିଧା। ଏକା ଆସି ଏ ମୁରଲୀ ବାବୁ ଯାଇଛନ୍ତି,